ବର୍ଷକୁ ମାତ୍ର ୧ ଟଙ୍କା ଦରମାରେ କାମ କରୁଥିଲେ ଆଇ.ଟି କମ୍ପାନୀର ମାଲିକ। ରାଜ୍ୟ ସରକାରଙ୍କ ବଡ଼ ପଦବୀରେ ଥିଲେ, କିନ୍ତୁ ବର୍ଷକୁ ଦରମା ଥିଲା ମାତ୍ର ୧ ଟଙ୍କା। କଥାଟି ଶୁଣିବାକୁ ହୁଏତ ଆପଣଙ୍କୁ ଟିକେ ଖଟକା ଲାଗିପାରେ, ହେଲେ ବାସ୍ତବରେ ଏହା ହିଁ ସତ। ଦୀର୍ଘ ୮ ବର୍ଷ ଧରି ଏକ ବଡ଼ ପଦବୀରେ ରହି ବର୍ଷକୁ ୧ ଟଙ୍କା ଲେଖାଏ ହିସାବରେ ମାତ୍ର ୮ ଟଙ୍କା ନେଇଛନ୍ତି ଗୋଟେ ପ୍ରତିଷ୍ଠିତ ଆଇ.ଟି କମ୍ପାନୀର ମାଲିକ। ଏବେ ପୁଣି ଚର୍ଚ୍ଚାରେ କୋଭିଡ ସମୟରେ ରାଜ୍ୟ ସରକାରଙ୍କ ଫେସ୍ ପାଲଟିଥିବା ପ୍ରତିଷ୍ଠିତ ଆଇ.ଟି କମ୍ପାନୀ ମାଇଣ୍ଡଟ୍ରିର ପ୍ରତିଷ୍ଠାତା ଏବଂ ବିଶିଷ୍ଟ ସମାଜସେବୀ ସୁବ୍ରତ ବାଗଚି। ଏଥର ତାଙ୍କ ଏକ୍ସ ପୋଷ୍ଟକୁ ନେଇ ସେ ପୁଣି ଖବରର ଶିରୋନାମା ପାଲଟିଛନ୍ତି। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ କର୍ତ୍ତୃପକ୍ଷର ଅଧ୍ୟକ୍ଷ ଓ ସରକାରଙ୍କ ମୁଖ୍ୟ ପରାମର୍ଶଦାତା ଭାବରେ ୮ ବର୍ଷ କାମ କରିଛନ୍ତି ସୁବ୍ରତ ବାଗଚି। କିନ୍ତୁ ଏହି ୮ ବର୍ଷର ପ୍ରତିବଦଳରେ ସେ ମାତ୍ର ୮ ଟଙ୍କା ଦରମା ନେଇଥିବା କଥା ସେ ଏବେ ଟ୍ୱିଟ୍ ମାଧ୍ୟମରେ ପୋଷ୍ଟ କରି କହିଛନ୍ତି ଏବଂ ତାଙ୍କର ଏକ ବର୍ଷର ଦରମା ଗୋଟେ ୧ ଟଙ୍କିଆ ଚେକ୍ର ଫଟୋ ମଧ୍ୟ ସେୟାର କରି ଏହା ତାଙ୍କ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ବୋଲି ଦର୍ଶାଇଛନ୍ତି। ରାଜ୍ୟ ପାଇଁ କିଛି କାମ କରିବାର ସୁଯୋଗ ପାଇଁ ସେ ଏଭଳି ଦରମା ଫିକ୍ସ କରିଥିବା ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। ୨୦୧୬ ମସିହାରୁ ନିଯୁକ୍ତି ପାଇଥିବା ସୁବ୍ରତ ବାଗଚି ଶେଷଥର ପାଇଁ ସେ ତାଙ୍କ ଦରମା ଗତ ଜୁଲାଇ ୩ ତାରିଖରେ ପାଇଥିବା କହିଛନ୍ତି। ଏହାପରେ ଏବେ ସୁବ୍ରତ ବାଗଚିଙ୍କ ଏହି ପୋଷ୍ଟକୁ ଦେଖି ଅନେକ ଲୋକ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।